ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଛୋଟ କଥାଟି, ମାଙ୍କଡ଼ ଧରିବା ପାଇଁ ମାଙ୍କଡ଼ ଧରାଳି ଏକ ନୂଆ ଯୋଜନା କରିଥାଏ। କଣ ଯୋଜନା? ଯେଉଁ ଗଛ ଉପରେ ମାଙ୍କଡ଼ ଥାଆନ୍ତି, ସେହି ଗଛ ତଳେ ମାଟି ଭିତରେ ମାଙ୍କଡ଼ ଧରାଳି ଗୋଟିଏ ମାଠିଆଟିଏ ପୋତି ଦେଇଥାଏ। ମାଠିଆଟିଏ, ଆଉ ମାଠିଆର ମୁହଁଟି ବହୁତ ଛୋଟ ହୋଇଥାଏ, ଛୋଟ ଆଜ୍ଞା। ତା ଭିତରେ ମାଙ୍କଡ଼ ଧରାଳି ଗୋଟିଏ ଚଣା ଢାଳି ଦେଇଥାଏ ମାଠିଆ ଭିତରେ। ସେଇ ମୁହଁରେ ହାତ ମୁଠା କରି ଗଳେଇଲେ ଯିବ ନାହିଁ, ଏତେ ଛୋଟ ବାଟ ମାଠିଆରେ ଥାଏ। ତାପରେ ମାଙ୍କଡ଼ ଧରାଳି ଦୂରକୁ ଚାଲିଯାଏ। ସୁଯୋଗ ଦେଖି ମାଙ୍କଡ଼ ଗଛ ଉପରୁ ଖାପୁ ଖାପୁ କିନା ଆସି ମାଠିଆ ପାଖରେ ପହଞ୍ଚେ। ଇଆଡ଼େ ସିଆଡ଼େ ଅନାଏ, ଛି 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 ଛି। ମାଙ୍କଡ଼ ନା ଆଜ୍ଞା, ଅନେଇ ହାତକୁ କଣ କରେ, ଦି ହାତକୁ ତା ଭିତରେ ଗଳେଇ ଦିଏ। ମାଠିଆ ଭିତରେ ଦେଖିଲେ ଯେ କଣ ଚଣା ତ ଅଛି, କଣ ଖାଦ୍ୟ ଅଛି, ତାକୁ ମୁଠେଇକି ଧରେ ଆଜ୍ଞା। ଯେତେବେଳେ ବାହାର କରିବାକୁ ଯାଏ, କୋଉ ବାହାରିବ? କାରଣ ମାଠିଆର ମୁହଁ ଟିକେ ଛୋଟିଆଟିଏ। ଇଏ ତ ମୁଠା କଲେ ମୁଠା ଗଳିବନି କି ବାହାରିବନି। ଇଏ ତ ଦି ମୁଠା କି ଚଣା ମାଠିଆ ଭିତରେ ଧରିଛି, ବାହାରିବ କେମିତି? କଣ ଯିବି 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 ଯିବି, ବାହାର କର, ମୋ ହାତକୁ କିଏ ଭିଡ଼ି ଧରିଛି। ଖାଲି କଲ ବଲ ହୁଏ, ଆଉ ଯାଇପାରେ ନାହିଁ। ହାତ ମୁଠା ଛାଡ଼େନି କି ଖାଦ୍ୟ ଛାଡ଼େନି କି ହାତ ବାହାରକୁ ବାହାରେନି। ସେଇ ସୁଯୋଗ ଦେଖି ମାଙ୍କଡ଼ ଧରାଳି ମାଙ୍କଡ଼କୁ ଧରି ପକାଏ। ଏ ସଂସାରରେ ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ ମାଙ୍କଡ଼। ମାୟା କଣ କରିଛି? ବିଷୟ ବାସନା ରୂପକ ଚଣାକୁ ସଂସାର ରୂପକ ମାଠିଆ ଭିତରେ ରଖିଛି। ଆମେ କଣ କରୁଛେ? ମାଙ୍କଡ଼ ଭଳି ବିଷୟ ବାସନାକୁ ଜାବୁଡ଼ିକି ଧରିଛେ। କହୁଛେ, ଛାଡ଼ ଛାଡ଼, ମତେ କି ଭିଡ଼ିକି ଧରିଛି, ଛାଡ଼ ଛାଡ଼। କିଏ କାହାକୁ ଛାଡ଼ିବ ଆଜ୍ଞା? ଆମେ ତ ନିଜକୁ ନିଜେ ମୁଠେଇକି ଧରିଛେ ସଂସାର ବିଷୟକୁ। ସିନା ହାତ ଛାଡ଼ିଲେ ଆମେ ମୁକ୍ତି ପାଇବା। ହାତ ନ ଛାଡ଼ିକି ହାତ ମୁଠେଇକି ଧରିବା, କହିବା ଛାଡ଼ ଛାଡ଼, କୋଉ କିଏ ଛାଡୁଛି? ମାଙ୍କଡ଼ ହାତ ମୁଠା ଛାଡ଼ି ଦେଇଥିଲେ ତା ହାତ ମାଠିଆ ବାହାରକୁ ଆସି ପାରିଥାନ୍ତା। ଆମେ ବିଷୟ ବାସନାକୁ ଛାଡ଼ି ଦେଇଥିଲେ ଆମେ ବି ମୁକ୍ତ ହେଇଯାଇଥାନ୍ତେ। ନା, ହବ ନାହିଁ। କାରଣ ଆମେ ମାଙ୍କଡ଼, ଆମର ବୁଦ୍ଧି ମାଙ୍କଡ଼ିଆ। ଖି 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 ଖି। ଏଇ ତ କଣ ଏଇ ମହାମହିମ, ଆଜିର ବିଷୟ ହେଉଛି କଣ? ଦ୍ୱୈତବାଦରେ ମାଧବାଚାର୍ଯ୍ୟ କହିଲେ ଭକ୍ତି ହିଁ ପ୍ରଧାନ, ଭକ୍ତି ପ୍ରଧାନ, ଜ୍ଞାନ ପ୍ରଧାନ ନୁହେଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଜ୍ଞାନ ହେଉଛି ଗୀତାର ପ୍ରଧାନ ବିଷୟବସ୍ତୁ। ଜ୍ଞାନ ବ୍ୟତୀତ ଗୀତାରେ କୌଣସି ବିଷୟର ମାହାତ୍ମ୍ୟ ନାହିଁ। ଅତଏବ ଜ୍ଞାନ ହେଉଛି ଗୀତାର ମୁଖ୍ୟ। କିନ୍ତୁ ମାଧବାଚାର୍ଯ୍ୟ କହିଲେ, ନା ନା ନା, ଜ୍ଞାନ ନୁହେଁ, ଭକ୍ତି ହିଁ ମୁକ୍ତିର ପଥ। ଭକ୍ତି ହିଁ ମୁକ୍ତିର ପଥ। ଭକ୍ତି ହେଉଛି ଗୀତା ଗ୍ରନ୍ଥ, ଜ୍ଞାନ ଗ୍ରନ୍ଥ ନୁହେଁ। ମୁଁ ଯାହା କହୁଛି ଗୀତା ତାକୁ ସମର୍ଥନ କରୁଛି। ଅତଏବ ଗୀତା ହେଉଛି ଭକ୍ତି ଗ୍ରନ୍ଥ। ତେବେ ଜଣେ କହିଲେ ଜ୍ଞାନ ଗ୍ରନ୍ଥ, ଆଉ ଜଣେ କହିଲେ ଭକ୍ତି ଗ୍ରନ୍ଥ। କାହାକୁ ଧରିବା, କାହାକୁ ଛାଡ଼ିବା? ହେ ଭଗବାନ, କି ଅଡୁଆରେ ମଣିଷ କହିଲା ଆଜ୍ଞା। ଇଏ ଅଡୁଆ ସମସ୍ତଙ୍କ ପାଇଁ। ସାର ସାର ବାଛିବାକୁ ପଡ଼ିବ। ମାଧବାଚାର୍ଯ୍ୟ କଣ କହିଲେ?
ନା, ଭଗବାନ ନିଜେ ଦ୍ୱାଦଶ ଅଧ୍ୟାୟ 17 ନମ୍ବର ଶ୍ଲୋକରେ କହିଛନ୍ତି। କଣ କହିଛନ୍ତି? ଭଗବାନ ନିଜେ ଗୀତାର ଦ୍ୱାଦଶ ଅଧ୍ୟାୟର 17 ନମ୍ବର ଶ୍ଲୋକରେ କହିଛନ୍ତି, ଭକ୍ତିମାନ ଯଃ ସ ମେ ପ୍ରିୟ। ଯିଏ ମୋର ଭକ୍ତ, ସେ ହେଉଛି ମୋର ଅତି ପ୍ରିୟ, ମୁଁ ହେଉଛି ତାର ଅତି ପ୍ରିୟ। ଅତଏବ ଗୀତା ହେଉଛି ଭକ୍ତିର ଗ୍ରନ୍ଥ। ଉଦାହରଣ ସ୍ୱରୂପ, 12 ବର୍ଷ ବନବାସ ଓ ଏକ ବର୍ଷ ଅଜ୍ଞାତ ବନବାସ ପରେ ପାଣ୍ଡବମାନେ ଯେତେବେଳେ ମହାମାନୀ ଦୁର୍ଯ୍ୟୋଧନକୁ ପ୍ରତିଜ୍ଞା ମୁତାବକ ରାଜ୍ୟ ମାଗିଲେ, ଦୁର୍ଯ୍ୟୋଧନ ଦେଲେ ନାହିଁ। ଆପୋଷ ବୁଝାମଣା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ହସ୍ତିନାପୁରରେ ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚିଲେ, ଦୁର୍ଯ୍ୟୋଧନକୁ ବୁଝେଇଲେ। ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ମାମାଶ୍ରୀ ବାସୁଦେବଙ୍କୁ କୁହ, ମହାମାନୀ ଦୁର୍ଯ୍ୟୋଧନ କାହାକୁ ପସନ୍ଦ କରେ ନାହିଁ, କାହାକୁ ଡରେ ନାହିଁ। ପାଣ୍ଡବମାନଙ୍କୁ ଛୁଞ୍ଚି ମୁନରେ ଯେତିକି ଭୂମି ଧରିବ, ସେତିକି ଭୂମି ଦେବି ନାହିଁ। ଯଦି ନେବାକୁ ଚାହିଁବେ, ତେବେ ଯୁଦ୍ଧ କରି ମୋ ଠାରୁ ନିଅନ୍ତୁ। ଭଗବାନଙ୍କର ସମସ୍ତ ଚେଷ୍ଟା ବିଫଳ ହେଲା। ଯେତେବେଳେ ଭଗବାନ ଫେରିଲେ, ଦୁର୍ଯ୍ୟୋଧନ କହିଲେ, ବାସୁଦେବ, ଆପଣ ଆଜି ମୋର ଅତିଥି, ମୋର ଆତିଥ୍ୟ ଗ୍ରହଣ କରନ୍ତୁ। ଭଗବାନ କହିଲେ, ଦୁର୍ଯ୍ୟୋଧନ, ଦୁଇଟି କ୍ଷେତ୍ରରେ ଆତିଥ୍ୟ ଗ୍ରହଣ କରାଯାଏ ବା ଖିଆଯାଏ। ଯଦି ପ୍ରେମରେ ଯାହା ଦିଆଯାଏ, ଶାଗ ହେଉ ମୁଗ ହେଉ, ତାକୁ ଗ୍ରହଣ କରାଯାଏ ପ୍ରେମରେ, ପ୍ରେମରେ ଯାହା ଦିଆଯାଏ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପ୍ରାଣ ଚାଲି ଯାଉଥିବ, ସେତେବେଳେ ମଣିଷ ସ୍ଥାନ କାଳପାତ୍ର ବିଚାର ନ କରି ଯାହା ମିଳେ ତାକୁ ଖାଇ ନିଜ ଜୀବନ ବଞ୍ଚାଏ। ଏ ଦୁଇଟି କଥା ତୁମ ପାଖରେ ନାହିଁ କି ମୋ ପାଖରେ ନାହିଁ। ପ୍ରଥମ କଥା, ତୁମ ପାଖରେ ପ୍ରେମ ନାହିଁ, ଆଦୌ ପ୍ରେମ ନାହିଁ। ଆଉ ମୁଁ ଭୋକରେ ମରୁନାହିଁ, ମୋର ତୁମର ଆତିଥ୍ୟ ଦରକାର ନାହିଁ। ଚାଲିଲେ କାହା ପାଖକୁ? ମହାଭକ୍ତ ବିଦୁରଙ୍କ ପାଖକୁ, ଯିଏକି ଦୁସ୍ଥ ଜୀବନ ଅତିବାହିତ କରୁଥିଲେ, ଭଗବାନ କୃଷ୍ଣଙ୍କର ଥିଲେ ପରମ ଭକ୍ତ। ଯେତେବେଳେ ବିଦୁର ଘରେ ଭଗବାନ ପହଞ୍ଚନ୍ତି, ସେତେବେଳେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ କୃପାଚାର୍ଯ୍ୟ ଭଗବାନଙ୍କ ପାଖରେ ପହଞ୍ଚି କହିଲେ, ଭଗବାନ, ଆପଣ ମହାମାନୀ ଦୁର୍ଯ୍ୟୋଧନଙ୍କର ଆତିଥ୍ୟ ଗ୍ରହଣ ନ କରନ୍ତୁ ପଛେ, ଆମ ଘରେ ଆତିଥ୍ୟ ଗ୍ରହଣ କରନ୍ତୁ, ଆମ ଘରେ ଭୋଜନ କରନ୍ତୁ। କୃଷ୍ଣ କହିଲେ, ନା ନା ନା, ମୁଁ ବିଦୁରଙ୍କ ଘରେ ଆଜି ଭୋଜନ କରିବି। ତେଣୁ ବିଦୁରଙ୍କ ଘରେ ବିନା ନିମନ୍ତ୍ରଣରେ ସେ ଭୋଜନ କଲେ। ବିଦୁରଙ୍କ ପାଖରେ କିଛି ନଥିଲା, ଥିଲା ଶାଗ ଆଉ ଭାତ। ଭଗବାନ ମହା ତୃପ୍ତିରେ, ମହା ଆନନ୍ଦରେ ସେ ଶାଗ ଭାତକୁ ଗ୍ରହଣ କରି ପରମ ଆନନ୍ଦ ଅନୁଭବ କରିଥିଲେ। ଆହା, ଭକ୍ତ ଭଗବାନଙ୍କର କି ଅପୂର୍ବ ମିଳନ! ଯେଉଁଠି ଭାବ ଥାଏ ଆଉ ଭକ୍ତି ଥାଏ, ଭଗବାନ ସେଠି ସ୍ୱତଃ ସ୍ୱର୍ଗରୁ ଓହ୍ଲାଇ ଆସି ଭକ୍ତକୁ କୋଳ କରି ନିଅନ୍ତି, କୋଳ କରି ନିଅନ୍ତି। ଅତଏବ ଗୀତା ଗ୍ରନ୍ଥ କୁହେ, ଭକ୍ତି ହିଁ ଶ୍ରେଷ୍ଠ, ଭକ୍ତି ହିଁ ଶକ୍ତି, ଭକ୍ତି ହିଁ ମୁକ୍ତି। ତେଣୁ ଶଙ୍କରାଚାର୍ଯ୍ୟ ଯାହା କହିଲେ ତାହା ଭୁଲ। ଶଙ୍କରାଚାର୍ଯ୍ୟ କହିଲେ ଗୀତା ହେଉଛି ଜ୍ଞାନ ଗ୍ରନ୍ଥ। ନା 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 ନା, ଗୀତା ହେଉଛି ଭକ୍ତି ଗ୍ରନ୍ଥ। ମୋ ମତକୁ ଗୀତା ସମର୍ଥନ କରେ। ଅତଏବ ଦ୍ୱୈତବାଦରେ ଭକ୍ତି ହିଁ ସର୍ବଶ୍ରେଷ୍ଠ, ଭକ୍ତି ହିଁ ସର୍ବଶ୍ରେଷ୍ଠ, ଭକ୍ତି ସର୍ବଶ୍ରେଷ୍ଠ। ମା ଭାଇ, ସେଇ ଗୋଟିଏ କଥା, ଯୁଆଡ଼େ ଗଲେ ଖାଲି ସମୟ ଗଡ଼ଉଛି ପଛରେ। କଣ କରିବା, ସମୟକୁ ତ ସମ୍ମାନ ଦବା ନା ଆଜ୍ଞା। ସମୟ ସହିତ ଆପଣ ବନ୍ଧା, ମୁଁ ବନ୍ଧା। ତେଣୁ ସେଇ ଅବସ୍ଥାରେ ମାତ୍ର ଛୋଟିଆ ବାର୍ତ୍ତାଟିଏ। କଣ ବାର୍ତ୍ତା? ମାଲି ମକଦ୍ଦମା ହେଉଛି ମୂଷା ଜନ୍ତା।
ସେଥିରେ ପଶିବା ସହଜ, କିନ୍ତୁ ବାହାରିବା କଷ୍ଟ। ମହାମୟୀ, ଇଏ ତ ଥିଲା ଆଜିର ବାର୍ତ୍ତା। ପ୍ରଶ୍ନଟି, सवाल, एक सवाल आपसे। क्या सवाल ଆଜ୍ଞା? କଷ୍ଟ ସବାଲଟିଏ, ଭାବିଚିନ୍ତି ଉତ୍ତର ଦେବେ, ନହେଲେ ବ୍ରେକ୍ ଫେଲ ହେଇଯିବେ। ପ୍ରଶ୍ନଟି କଣ? ଯଦି କୃଷ୍ଣ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ହୁଏ, ତେବେ କିଏ ଜିତିବେ? ହଁ, ମୁଣ୍ଡ ବୁଲେଇ ହେଇଯିବ, ବଥେଇବ। ନୋଭାଲଜିନ ବଟିକା ଦରକାର ଆଜ୍ଞା। ନୋଭାଲଜିନ ବଟିକା ନେଇ ରହିଲି, ଆରଥରକୁ ନିଶ୍ଚୟ ଦେଖାଦେବି। ପ୍ରଶ୍ନର ଉତ୍ତର ଆପଣ ଦେଉଥିବେ। ରହିଲି, ଜୟ ଶ୍ରୀକୃଷ୍ଣ।